ହାଲେଲୁୟା। ପ୍ରଭୁଙ୍କର ମହାନାମ ଗୌରବ। ଆମେ ଆଜି ଗୋଟିଏ ମୁଖ୍ୟ ବିଷୟ ନେଇକରି ଆମେ ଧ୍ୟାନ କରିବାକୁ ଯାଉଛୁ। ଦ୍ୱିତୀୟ ରାଜାବଳୀ ତାଇରେ 8 ପର୍ବରେ ଏଲିଶାୟଙ୍କ ବିଷୟରେ ଲେଖାଯାଏ। ସେ ଏଲିଶାୟ ଭବିଷ୍ୟତ ବକ୍ତା, ଏଲିଶାୟ ଭବିଷ୍ୟତ ବକ୍ତା, ସେଇ ଜଣେ ମହାନ ଈଶ୍ୱରଙ୍କ ଦାସ। ତାଙ୍କର ଦିନରେ ଈଶ୍ୱର ତାଙ୍କର ଦେଇ ଭୟଙ୍କର ମହତ୍ ମହାନ କାର୍ଯ୍ୟ ଗୁଡ଼ା ସେ କରୁଥିଲେ। ସେତେବେଳେ ଏଲିଶାୟୁ ଜଣେ ପରିବାରଙ୍କ ଗୃହକୁ ସଦାବେଳେ ତାଙ୍କେ ଯାଉଥିଲେ। ସେମାନେ ତାଙ୍କର ପାଇଁ ଉପରେ ରୁମ୍ ମଧ୍ୟ ସେମାନଙ୍କ ପାଇଁ ଏଲିଶାୟଙ୍କ ପାଇଁ ପ୍ରସ୍ତୁତ କରାଗଲା। ସେ ଜଣେ ସୁନେମିଆ ବୋଲେ ଜଣେ ସ୍ତ୍ରୀ ଲୋକ ଥିଲେ। ତାଙ୍କର ଘରକୁ ସବୁବେଳେ ତାଙ୍କେ ଯାଉଥିଲେ। ହେଲେ ସେ ସେତେବେଳେ କ'ଣ କରୁଥିଲେ? ତାଙ୍କର ସେ ସୁନେମିଆର ପୁଅ ସେତରେ ଡେଥ୍ କରି ଯାଉଥିଲା, ତାକୁ ଜୀବିତ ବି କରୁଥିଲେ। ହେଲେ ସେ ବିଷୟରେ ତାଙ୍କର ଶିଷ୍ୟ ଗେହାଜି ସେ କ'ଣ କରୁଥିଲେ? ରାଜାଙ୍କ, ମହାରାଜାଙ୍କ ପାଖରେ ସେ ସାକ୍ଷୀ ଦେଉଥିଲେ। ରାଜା ତାଙ୍କୁ ଡାକିକି ସେ ପ୍ରଶ୍ନ କରିଥିଲେ, ତାଙ୍କୁ ପଚାରିଥିଲେ, ଇଲିଶୟୁ ସେଇ ଭବିଷ୍ୟତ ବକ୍ତା ହେଲେ ତାଙ୍କର ବିଷୟରେ ସେ ତାଙ୍କର ଦିନରେ ଈଶ୍ୱରଙ୍କ ନିମନ୍ତେ ସେ କରିଥିବା ସବୁ ବିଷୟରେ ଆମକୁ ଜଣାବ। ହାଲେଲୁୟା। ହେଲେ ସେ ଜାଗାରେ କ'ଣ କରିଥିଲେ ଗେହାଜି, ଆମେ ସେ ବିଷୟରେ, ଆମେ ଏଲିଶୟ ବିଷୟରେ ଆମେ ଦ୍ୱିତୀୟ ରାଜାବଳୀ ତାର 8 ପର୍ବ ତାର 1ରୁ 6 ପଦ ଯାଏ ଆମେ କ'ଣ କରିବା? ଅଧ୍ୟୟନ କରିବା। ଆଉ ଭଉଣୀ, ପଢ଼ି ଦିଅନ୍ତୁ 1ରୁ।
ଯେଉଁ ସ୍ତ୍ରୀର ମୃତ୍ୟୁ ପୁନର୍ଜୀବିତ କରିଥିଲେ, ସେହି ସ୍ତ୍ରୀକି କହିଥିଲେ, ଉଠ, ତୁମେ ଓ ତୁମ ପରିବାର ଯାଇ ଯେଉଁଠାରେ ପ୍ରବାସ କରିପାର, ସେଠାରେ ପ୍ରବାସ କର, କାରଣ ସଦାପ୍ରଭୁ ଦୁର୍ଭିକ୍ଷ ଆଜ୍ଞା କରିଅଛନ୍ତି।
ଦେଖନ୍ତୁ, ଇଲିଶୟ ଭାବବାଦୀଙ୍କ ଦିନରେ ଗୋଟେ ଦୁର୍ଭିକ୍ଷ ହେଲା। ସେ ଦୁର୍ଭିକ୍ଷ ହେବାରୁ, ଦୁର୍ଭିକ୍ଷ ବୋଲେ ଆପଣମାନେ ଜାଣିଥିବେ, ବର୍ଷା ବୃଷ୍ଟି ହେବ ନାହିଁ, ଆଉ କିଛି ଚାଷବାସ ହେବ ନାହିଁ, ଖାଇବାକୁ ମିଳିବ ନାହିଁ। ହେଲେ ଭବିଷ୍ୟତ ବକ୍ତାମାନେ ସେମାନେ ଆସନ୍ତା ଦିନକୁ ସେମାନେ ଜାଣିଥିଲେ, କାରଣ ଈଶ୍ୱରଙ୍କ ସହିତ ତାଙ୍କର ବହୁତ କ'ଣ ହେଲା, ସେମାନେ ବେଶୀ କ୍ଲୋଜ୍ ଥିଲେ। ଈଶ୍ୱର ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ପ୍ରଥମରେ ତାଙ୍କେ ଜଣାଉଥିଲେ। ତେଣୁ ଇଲିଶୟ ସେ କ'ଣ କରିଥିଲେ? ସବୁ ଜାଣିଥିଲେ, ଦେଶରେ 7 ବର୍ଷ କ'ଣ ହେବ ନାହିଁ, ବର୍ଷା ହେବ ନାହିଁ, ଦୁର୍ଭିକ୍ଷ ହେବ। ଏ ପ୍ରକାର ତାଙ୍କୁ କ'ଣ କରିଥିଲେ? ତାଙ୍କେ ଅଧିକ ପ୍ରେମ କରିବା ସେ ସୁନେମିଆ ସ୍ତ୍ରୀକୁ ସେ କ'ଣ କରିଥିଲେ? ଜଣାଇଥିଲେ। ହେଲେ ଆଉ ପଢ଼ି ଦିଅନ୍ତୁ ତାର ତଳେ।
ତହିଁରେ ସେ ସ୍ତ୍ରୀ ଉଠି ପରମେଶ୍ୱରଙ୍କ ଲୋକଙ୍କର ବାକ୍ୟ ପ୍ରମାଣେ କର୍ମ କଲା। ଅର୍ଥାତ୍ ସେ ଆପଣା ପରିବାର ସହିତ ଯାଇ ପଲେଷ୍ଟୀୟମାନଙ୍କ ଦେଶରେ 7 ବର୍ଷ ପ୍ରବାସ କଲା। ପୁଣି 7 ବର୍ଷ ଶେଷରେ ସେ ସ୍ତ୍ରୀ ପଲେଷ୍ଟୀୟମାନଙ୍କ ଦେଶରୁ ଫେରି ଆସିଲା।
ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ ସେ ସ୍ତ୍ରୀ କ'ଣ କରିଥିଲେ? ଇଲିଶୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ସେ ସ୍ତ୍ରୀଙ୍କୁ ଯେଉଁ କୁହାଗଲା, 7 ବର୍ଷ କ'ଣ ହେବ, ଦେଶରେ ଦୁର୍ଭିକ୍ଷ ହେବ, ତମେ କୁଆଡ଼େ ହେଲେ ଅନ୍ୟ ଜାଗାରେ ଯାଇକରି ତମେ କ'ଣ କର? ପ୍ରବାସ କର, ତମେ ବାସ କର। ହେଲେ ସେ କ'ଣ କରିଥିଲେ? ସେ ସ୍ତ୍ରୀ ଲୋକଟି ତାଙ୍କର ଦେଶକୁ ଛାଡ଼ି ସେ କ'ଣ କରିଥିଲେ? ଆଉ ସେ ଫିଲିସ୍ତୀୟମାନଙ୍କର ଦେଶରେ ସେ କ'ଣ କରିଥିଲେ? ବାସ କରୁଥିଲେ। ପଢ଼ି ଦିଅନ୍ତୁ ତାର ତଳେ।
ସେହି ସମୟରେ ରାଜା ପରମେଶ୍ୱରଙ୍କ ଲୋକଙ୍କର ଦାସ ଗିହେଜୀ ସଙ୍ଗେ କଥାବାର୍ତ୍ତା କରୁ କରୁ କହିଲେ, ମୁଁ ବିନୟ କରୁଅଛି, ଇଲୀଶାୟ ଯେ ଯେ ମହତ୍ କର୍ମ କରିଅଛନ୍ତି, ତାହା ସବୁ ମୋତେ ଜଣାଅ।
ଦେଖନ୍ତୁ, ରାଜା ସେ କ'ଣ କରିଥିଲେ? ତାଙ୍କର ଶିଷ୍ୟ, ଏଲିସେୟଙ୍କ ଶିଷ୍ୟ ଗେହାଜିକି ସେ କ'ଣ କରିଥିଲେ? ବିନୟ କରିଥିଲେ, ଭବିଷ୍ୟତ ବକ୍ତା ଏଲିଶେୟଙ୍କ ବିଷୟରେ ତୁମେ କ'ଣ କର, ମୋତେ ଜଣାବ।
ହେଲେ ସେ କ'ଣ କରିଥିଲେ? ସବୁ କହିବାକୁ ଲାଗିଲେ। ପଢ଼ି ଦିଅନ୍ତୁ।
ତହିଁରେ ଏଲୀଶାୟ କି ରୂପ ମୃତ ଲୋକକୁ ପୁନର୍ଜୀବିତ କରିଥିଲେ, ଏହା ଗିହେଜୀ ରାଜାଙ୍କୁ କହିବା ବେଳେ, ଦେଖ, ଯେଉଁ ସ୍ତ୍ରୀର ପୁତ୍ରକୁ ସେ ପୁନର୍ଜୀବିତ କରିଥିଲେ, ସେ ସ୍ତ୍ରୀ ରାଜାଙ୍କ ନିକଟରେ ଆପଣା ଗୃହ ଓ ଆପଣା ଭୂମି ନିମନ୍ତେ ଗୁହାରି କରୁଅଛି।
ଦେଖନ୍ତୁ, ସେଇ ଜାଗାରେ କେମିତି ହେଇଛି। ସେ ସ୍ତ୍ରୀ ଲୋକଟି କ'ଣ ହେଇଛି? ଭବିଷ୍ୟତ ବକ୍ତାଙ୍କ କଥା ଅନୁସାରେ ସେ ଦୁର୍ଭିକ୍ଷ ଦିନରେ ସେ ପଲେଷ୍ଟୀୟ ଦେଶରେ 7 ବର୍ଷ ବାସ କରିଥିଲେ। ସେତେବେଳେ ସେ କ'ଣ କରିଥିଲେ? ସେ ଦେଶରୁ ପୁନର୍ବାର 7 ବର୍ଷ ପରେ ସେ ପୁନର୍ବାର ତାଙ୍କର ଦେଶକୁ ସେ କ'ଣ କରିଥିଲେ? ଫେରି ଆସୁଥିଲେ। ଏବେ ଦେଖନ୍ତୁ, ତାଙ୍କର ନିଜ ଦେଶକୁ ଛାଡ଼ି ଯିବାକୁ ପଡ଼ିବ। ସେତେବେଳେ ତାଙ୍କର ଧନ ସମ୍ପତ୍ତି, ସମ୍ପତ୍ତି ମାନେ ତାଙ୍କର ଜମି ବାଡ଼ା ସବୁକୁ ଛାଡ଼ିକି ସେ କ'ଣ ହେବାକୁ ପଡ଼ିବ? ଯିବାକୁ ପଡ଼ିବ। ସେତେବେଳେ ସେ ଛାଡ଼ିକି ଯାଉଥିଲେ, ସେ ଫେରି ଆଇବା ସମୟରେ ତାଙ୍କର ଜମି ବାଡ଼ି ସବୁକୁ ଅନ୍ୟ ଲୋକମାନେ ସେମାନେ କ'ଣ କରୁଥିଲେ? ସେଇଟାକୁ ସବୁକୁ ଆକ୍ରମଣ କରି ସେମାନେ କ'ଣ କରୁନଥିଲେ? ଛାଡ଼ୁନଥିଲେ, ସେମାନଙ୍କୁ ଛାଡ଼ୁନଥିଲେ। ସେତେବେଳେ ସେ କ'ଣ ହେଇଗଲେ? ବେଶୀ ଦୁଃଖ କଲେ। କିଏ ବି ଛେଉନଥିଲେ, ଛାଡ଼ୁନଥିଲେ। ଏବେ ମୁଁ 7 ବର୍ଷ ପରେ ମୁଁ ଫେରି ଆସୁଛି, ଏବେ ମୁଁ କ'ଣ କରିକି ଖାଇବି? ମୋର ଜାଗା ବାଡ଼ି କିଛି ନାହିଁ, ଅନ୍ୟ ଲୋକମାନେ ସବୁକୁ ସବୁ ଆକ୍ରମଣ କରି ରଖୁଛନ୍ତି, ମୁଁ କ'ଣ କରିକିରି ଖାଇବି? ତାର ବେଶୀ ଚିନ୍ତା ଲାଗିଲା, ବେଶୀ କଷ୍ଟ ଲାଗିଲା। ସେତେବେଳେ ସେମାନେ, ଏବେ ଦେଖନ୍ତୁ, ଆମେ କ'ଣ କରୁଛୁ? ଆଜି କ'ଣ ଅସୁବିଧା ହେଲେ କୋର୍ଟ କେସ୍, ବିଚାରକର୍ତ୍ତାମାନଙ୍କ ପାଖକୁ ଯାଉଥିଲେ। ସେତେବେଳେ ସେମିତି ନଥିଲା। ସେମାନେ କ'ଣ କରୁଥିଲେ? ରାଜାଙ୍କ ପାଖରେ ଯାଇକରି ସେମାନେ କ'ଣ କରୁଥିଲେ? ସବୁ ବିଷୟରେ ସେମାନେ ଜଣାଉଥିଲେ। ହେଲେ ରାଜା ହିଁ ତାଙ୍କର ସବୁ ବିଚାର କରୁଥିଲେ। ସେତେବେଳେ ସେ କ'ଣ କରୁଥିଲେ? ସେ ସ୍ତ୍ରୀ ମଧ୍ୟ ସେ ସ୍ଥାନକୁ କ'ଣ କରୁଥିଲେ? ଯାଇଥିଲେ। କାରଣ ଅନେକ ଦିନ ଧରି ସେ ସେମାନଙ୍କୁ କ'ଣ କରିଛି? ବିନୟ କରୁଛି, ସେ ମାଗୁଛି, ମୋର ଜାଗାଟା ତମେ କ'ଣ କର, ତମେ ଛାଡ଼ିଦିଅ। କିନ୍ତୁ ତାର କ'ଣ ନଥିଲା, ଛାଡ଼ିବାକୁ ସେମାନେ ଇଚ୍ଛା କରୁନଥିଲେ। ସେ ବେଶୀ ଦିନ ଅପେକ୍ଷା କରିଥିଲା, ତାଙ୍କର ବେଶୀ ଦୁଃଖ ବି ଲାଗିଲା। ହେଲେ ଏବେ କ'ଣ କରିବା? ସେ ସ୍ତ୍ରୀ ଲୋକ କ'ଣ କରିଥିବ? ପ୍ରାର୍ଥନା କରିଥିବ, ପ୍ରଭୁ, ମୋର ପାଇଁ ତମେ କ'ଣ କର? ବିଚାର କର, ମୋଟା ସବୁ ତମେ କ'ଣ କର? ଫେରି ଦିଅ। କାରଣ ସେମାନେ ବେଶୀ, ଏବେ ଆଜିକି ଦେଖନ୍ତୁ, ଏବେ ଗୋଟେ କରିବ ବଡ଼ ଧନୀ ପାଖରେ ସେ ଲଢ଼ି କରିପାରିବ କି? ଜିତି ପାରିବ କି? ପାରିବ ନାହିଁ। ସେମାନେ କ'ଣ କରିବେ? ବେଶୀ ରାଜନୀତି କରିବେ, ବେଶୀ କଥାବାର୍ତ୍ତା କରିବେ, ବେଶୀ ଧମକାଇବେ, ସେ ବେଶୀ ହଇରାଣ କରିବେ। ଦରକାର ପଡ଼ିଲେ ଆଜିକି ଖଣ୍ଡିଆ ଜାଗି ପାଇଁ କ'ଣ ଚାଲିଛି, ହତ୍ୟା ବି କରି ପକାଉଛନ୍ତି। ଗତ ଦିନରେ ମୁଁ ଆମ ଜୟପୁରରେ ଗୋଟେ ଗାଁକୁ ଯାଇଥିଲି, ପ୍ରଧାନୀଗୁଡ଼ା, ସେଠିକି ସେବା ପାଇଁ ଯାଇଥିଲି। ସେଠି ସେମାନଙ୍କର ନିଜ ଲୋକ ହିଁ ଏବେ ଜମି ବିଷୟରେ, ସେ ଲୋକଟି କ'ଣ ହେଲା, ଜମି ବିଷୟରେ ଜଣେ ଆଉ ଜଣକୁ କ'ଣ କରିଥିଲା, ଗୋଟେ ଚାପଡ଼ା ମାରିଲେ ପୁଣି ସେ ଜାଗାରେ ସେ ଲୋକ ପଡ଼ିକି ମରିଗଲେ। କେତେ ଦୁଃଖର ବିଷୟ ଏଇଟା। ଗୋଟେ ସ୍ତ୍ରୀ ଲୋକ ସେ କ'ଣ କରିବ? ତାର କେମିତି ନ୍ୟାୟ ମିଳିବ? ହଁ, କେତେ ଆଜିକି ବଡ଼ ବଡ଼ ଲୋକମାନେ ଲଢ଼େଇ କରୁଛନ୍ତି, ପାରୁନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ପାରିପାରିବ କି? ପାରିବ ନାହିଁ। ତାର ପରିସ୍ଥିତି ବେଶୀ ଖରାପ। ତେଣୁକରି ସେ ପ୍ରାର୍ଥନା କରିଥିଲେ। ପ୍ରାର୍ଥନା ସହିତ ସେ କ'ଣ କରିଥିଲେ? ରାଜାଙ୍କ ପାଖକୁ ଯାଇଥିଲେ। ସେଇ ଜାଗାରେ ଦେଖନ୍ତୁ, ତାଙ୍କର ପରିସ୍ଥିତି ଦେଖି ରାଜାଙ୍କୁ ଗିହାଜୀକୁ ଈଶ୍ୱର ଆଗରୁ କ'ଣ କରିଥିଲେ? ପ୍ରସ୍ତୁତ କରିଥିଲେ। ଏଲିଆଙ୍କ ବିଷୟରେ ସେ କେବେ ଗୋଟେ ଦିନ ପଚାରିବା କଥା, କିନ୍ତୁ ସେ ଦିନ ସେ କ'ଣ କରିଥିଲେ? ଏଲିଶୟ ଭାବବାଦୀଙ୍କ ବିଷୟରେ ତାଙ୍କର ଶିଷ୍ୟ ଗେହାଜିକି ସେ କ'ଣ କରିଥିଲେ? ଡାକୁଥିଲେ। ସେଇ ଜାଗାରେ କ'ଣ କରୁଛନ୍ତି? ସେଇ ସ୍ତ୍ରୀ ଲୋକ ବି ଯାଇଛନ୍ତି। ସେତେବେଳେ ସେଇ ଜାଗାରେ କ'ଣ କରାଗଲା? ସେ ଜାଗାରେ ରାଜାଙ୍କୁ ସେ ସାକ୍ଷୀ ଦେଇଥିଲେ, ଏଲିଶୟ ସେ କ'ଣ କରିଥିଲେ? ଜଣେ ସ୍ତ୍ରୀର ପୁତ୍ରକୁ ସେ କ'ଣ କରିଥିଲେ? ଜୀବିତ, ମରଲା ମଡ଼କୁ ସେ ଜୀବିତ କରିଥିଲା। ଏପରି କହିବା ସମୟରେ ସେ ସ୍ତ୍ରୀ ଲୋକ ବି ସେ ଜାଗାରେ କ'ଣ ହେଇଛି? ତାର ସମସ୍ୟା ନେଇକରି ତାଙ୍କର ପାଖକୁ ଯାଇଛି। ହେଲେ ସେ ଜାଗାରେ ଯିବାରୁ ସେଇ ଜାଗାରେ ଗିହାଜି କହୁଥିଲେ, ଦେଖ, ସେ ସ୍ତ୍ରୀ ଲୋକଟି ଏଇଠି ଅଛନ୍ତି। ପଢ଼ି ଦିଅନ୍ତୁ ତାର ତଳେ।
ଏଥିରେ ଗିହେଜୀ କହିଲା, ହେ ମୋର ପ୍ରଭୁ ମହାରାଜ, ଏ ସେହି ସ୍ତ୍ରୀ।
ଏ ପ୍ରଭୁ, ଏ ମହାରାଜା, ସେ ସ୍ତ୍ରୀ ଅଛନ୍ତି, ଏ ସ୍ତ୍ରୀ, ହଁ।
ତାର ପୁତ୍ର ଏହାକୁ ଏଲୀଶାୟ ପୁନର୍ଜୀବିତ କରିଥିଲେ। ତହୁଁ ରାଜା ସେହି ସ୍ତ୍ରୀକି ପଚାରନ୍ତେ ସେ ତାଙ୍କୁ ଜଣାଇଲା।
ଦେଖନ୍ତୁ, ସେ ସେତେବେଳେ କ'ଣ ହେଇଛି? ଆଉ ତମେ କି ବୋଲିକରି ପଚାରିବା ସମୟରେ ସେ ସାକ୍ଷୀ ଦେଲେ, ଆଉ ତମର କ'ଣ ଅସୁବିଧା ହେଇଛି? ପଢ଼ି ଦିଅନ୍ତୁ।
ତହିଁରେ ରାଜା ତାହା ନିମନ୍ତେ କର୍ମଚାରୀକି ନିଯୁକ୍ତ କରି କହିଲେ।
ହଁ ହଁ ସେତେବେଳେ ରାଜା ସେ କ'ଣ କରିଥିଲେ? ତାଙ୍କର ନିମନ୍ତେ ଜଣେ କର୍ମଚାରୀ କି ସେ କ'ଣ କରୁଛନ୍ତି? ନିଯୁକ୍ତ କରୁଛନ୍ତି।
ଏହାର ଯେଉଁ ଓ ଏ ଯେଉଁ ଦିନ ଦେଶ ଛାଡ଼ିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହାର କ୍ଷେତ୍ରୋତ୍ପନ୍ନ ସମସ୍ତ ଫଳ ଏହାକୁ ଫେରାଇ ଦିଅ।
ଦେଖନ୍ତୁ, କେତେ ଭୟଙ୍କର ଲାଗୁଛି। ଗୋଟେ ଜଣେ ସ୍ତ୍ରୀ ଲୋକ ପାଇଁ ସେଇ ଜାଗାରେ କ'ଣ ହେଇଛି? ତାଙ୍କର ନ୍ୟାୟ ମିଳୁନାହିଁ। ଆଜି କି ନ୍ୟାୟ ପାଇଁ ସେମାନେ କ'ଣ କରୁଛନ୍ତି? କୋର୍ଟ କେସ୍ ହେଉଛନ୍ତି। ସେ ଜାଗାରେ କ'ଣ ଓକିଲ ମାନେ ପଇସା ଖାଇକରି ସେମାନେ ବୁଲାଉଛନ୍ତି, ତାଙ୍କର ନ୍ୟାୟ ମିଳୁନାହିଁ। କାହାର ଧନୀ ଲୋକର ସେମାନେ କ'ଣ କରୁଛନ୍ତି? ପଇସା ଖାଇକରି ଗରିବର ସେମାନେ କ'ଣ କରୁଛନ୍ତି? ଅନ୍ୟାୟ କରୁଛନ୍ତି। ଏପରି ପରିସ୍ଥିତିରେ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ପାଇଁ ଈଶ୍ୱର କ'ଣ କରୁଛନ୍ତି? ଗୋଟେ ନ୍ୟାୟ କରୁଛନ୍ତି, ବିଚାର କରୁଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଅଛନ୍ତି ସେଇ ମହାନ ଈଶ୍ୱର। ତାଙ୍କର ଉପରେ ଯେଉଁମାନେ ଭରସା ରଖୁଛନ୍ତି, ତାଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ମଧ୍ୟ ନିରାଶ ହେବାକୁ ସେ କେବେ ବି ଦିଅନ୍ତି ନାହିଁ। କାରଣ ଏ ଜାଗାରେ ଦେଖନ୍ତୁ, ଆଉ ସେ କ'ଣ କରିଥିଲେ? 7 ବର୍ଷ ସେ ଛାଡ଼ିକି ଯାଇଥିଲେ। ସେମାନେ ସେ ଜମିକି କରେ ଜମିରେ ସବୁ ସେମାନେ କରିକି ଖାଉଥିଲେ, କିନ୍ତୁ ତାଙ୍କୁ ସେଇ ଜମିଟା ଫେରାଇ ଦେଉନଥିଲେ। ତାଙ୍କର ବେଶୀ କଷ୍ଟ ଲାଗିଲା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଈଶ୍ୱର ସେ କ'ଣ କରିଥିଲେ? ତାର ପାଇଁ ନ୍ୟାୟ କରିଥିଲେ। ସେଇଟା ମାତ୍ର ନାହିଁ, ରାଜା ଏଇଟା ଶୁଣୁ ଶୁଣୁ ସେ ଗୋଟେ କର୍ମଚାରୀକି ସେ ନିଯୁକ୍ତ କରି, ତୁମେ ଯାଅ, 7 ବର୍ଷ ଏ ଜମିରେ ସେ ନଥିବା ଦିନରେ ମଧ୍ୟ ଏ ଜମିରେ ଯେତିକି ଫଳ ହେଇଥିଲା ସବୁ କ'ଣ ହେବାର ଅଛି? ଜମି ବି ଫେରାଇ ଦେବାର ଅଛି, ସେ ଫଳ ବି ସେ କ'ଣ ହେବାର ଅଛି? ଫେରାଇ ଦେବାର ଅଛି। କେତେ ଭୟଙ୍କର ଲାଗୁଛି ଗୋଟେ ସେ ଭଉଣୀଙ୍କ ପାଇଁ, ସେ ସ୍ତ୍ରୀ ଲୋକଟା ପାଇଁ। ଈଶ୍ୱର ସେ କ'ଣ କରିଥିଲେ? ତାଙ୍କର ପାଖରେ ଯାଇକରି ସେ ବିନତି କରିବାକୁ ଯିବାକୁ ପୂର୍ବରୁ ଈଶ୍ୱର ଜଣଙ୍କୁ ସେଇ ଜାଗାରେ କିଏ ଅଛି କି ସେ ଜାଗାରେ ତାର ବିଷୟରେ ପରିଚୟ ଦେବା ପାଇଁ ଆଗରୁ ସେ କ'ଣ କରିଥିଲେ? ସେଇ ଜାଗାକୁ ପଠାଇ ଦେଇଥିଲେ। ତେଣୁ ଆପଣମାନେ ବି ଆଜିକି ଅନେକ ବିଷୟ ନେଇକରି କେସ୍ରେ ଲଢ଼େଇ କରୁଛନ୍ତି, କେତେଟା ଜାଗାରେ ହାରି ଯାଉଛନ୍ତି, ଆପଣମାନେ ନିରାଶ ହେଉଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମନୁଷ୍ୟ ଉପରେ ଆପଣମାନେ ନିର୍ଭର କରନ୍ତୁ ନାହିଁ। ସଦାପ୍ରଭୁଙ୍କ ଉପରେ ଆପଣମାନେ ନିର୍ଭର ରଖନ୍ତୁ, ବିଶ୍ୱାସ କରନ୍ତୁ। ସେ ଆପଣମାନଙ୍କ ନିମନ୍ତେ ସେ କ'ଣ କରିବେ? ରାଜାଙ୍କ ମନରେ କାର୍ଯ୍ୟ କରିବେ, କର୍ମକର୍ତ୍ତାମାନଙ୍କୁ ସେ ନିଯୁକ୍ତ କରିବେ। ଆପଣମାନେ ଯେତିକି ହରାଇଛନ୍ତି, ସବୁର ତାର 100 ଗୁଣ ସେ ଫେରାଇ ଦେବେ। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ। ଗୋଟେ ସତ ସାକ୍ଷୀ ମୋର ସହିତ ସେବାରେ ଆଉ ଜଣେ ଭାଇ ସେବାରେ ଅଛନ୍ତି। ହେଲେ ତାଙ୍କର କ'ଣ ହେଇଛି? ସେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର, ସେ HM ଥିଲେ, ପ୍ରାଇଭେଟ ସ୍କୁଲର HM ଥିଲେ। କିନ୍ତୁ ତାଙ୍କର ବିବାହ ଯେଉଁଠି ବିବାହ ହେଇଥିଲେ, ତାଙ୍କର ଶ୍ୱଶୁର ଘର ଲୋକମାନେ ଆଉ ସେମାନେ ଯେଉଁଠି କନ୍ୟା ଆଣିଥିଲେ, ସେ ଜାଗାରେ ତାଙ୍କେ କିଛି ଦୋଷ ନଥିଲା, କିନ୍ତୁ ତାଙ୍କୁ ଜେଲ୍ ଦିଆଗଲା। ସେଇ ଜେଲ୍ରେ ଆଉ ସେ ବେଶୀ କଷ୍ଟ ପାଇଲା। ପ୍ରିୟ ବନ୍ଧୁମାନେ, ସେ ଜଣେ କ୍ୟାଥଲିକର ଆଉ ସେ ବିଶ୍ୱାସୀ, କିନ୍ତୁ ଯେତେବେଳେ ସେ ଜେଲ୍ରେ ଜଣେ ପାଳକଙ୍କ ଦ୍ୱାରା ସେ ଯୀଶୁକୁ ବିଶ୍ୱାସ କରି ଗ୍ରହଣ କଲେ, କିନ୍ତୁ ଦିନ ଯାଉଛି, ତାଙ୍କର ଚାକିରି ବନ୍ଦ ହେଇଗଲାନି। କାରଣ ଯେତେବେଳେ ଜଣେ ଯଦି ଆଉ ସେଇ କେସ୍ରେ ଚାଲିଛି, ତାହେଲେ ତାଙ୍କର ଚାକିରି ସବୁ, ଗଭର୍ଣ୍ଣମେଣ୍ଟ ଚାକିରି ସବୁ ବନ୍ଦ କରାଯିବ। ସେଇ ପ୍ରକାର ସେଇଟା ଜଜମେଣ୍ଟ ହେବା ପର୍ଯ୍ୟନ୍ତ ଦେଖନ୍ତୁ, ଦିନ ଯାଉଛି, ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଯାଉଛି। କିନ୍ତୁ ଦେଖନ୍ତୁ, ଏବେ ତାଙ୍କର ଚାକିରି ବି ପଳାଇ ଯାଇଛି, ତାଙ୍କର ଲାଜ ବି ହେଲା, ତାଙ୍କର କିଛି ଇନକମ୍ ବି ନାହିଁ। ସେ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୋତେ କ'ଣ କର, ସାହାଯ୍ୟ କର। ସେ ବିଚାର ଦିନ ଆସିଲା। ସେ ଉପବାସ ପ୍ରାର୍ଥନା କରି ବିଚାରକର୍ତ୍ତାଙ୍କ ସମ୍ମୁଖରେ ଠିଆ ହେଲେ। ଈଶ୍ୱର ସେଇ ବିଚାରକର୍ତ୍ତାମାନଙ୍କର ମନରେ କାର୍ଯ୍ୟ କରିଥିବା ଯୋଗୁଁ, ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ସେଇ ଜାଗାରେ ବିଚାରକର୍ତ୍ତା ସେଇ ଜାଗାରେ ଆଜ୍ଞା ହେଲେ। ସେ ଜଣେ ଧାର୍ମିକ, ତାର କୌଣସି ଦୋଷ ନାହିଁ। ସେ 5 ବର୍ଷ ସେ କାମ ବନ୍ଦ ହେଇଯାଇଥିଲା। ସେ 5 ବର୍ଷର ସେ କ'ଣ ହେବାର ଅଛି? ଗଭର୍ଣ୍ଣମେଣ୍ଟ 5 ବର୍ଷର ଦରମାକୁ ଦେବାର ଅଛି। ତାପରେ ତାଙ୍କୁ ଆହୁରି ଯେଉଁ ସ୍କୁଲରେ ସେ ଚାକିରି କରିଥିଲେ, ସେ ସ୍କୁଲରେ ବି ତାଙ୍କୁ କ'ଣ କରାଯାଉ? ଚାକିରି ଦିଆଯାଉ। ଏଇ ପ୍ରକାର ତାଙ୍କର ବିଚାରିତ ହେଲା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, 5 ବର୍ଷ ସେ କାମକୁ ଯାଉନାହିଁ ଆଉ କଷ୍ଟ ପଡ଼ିନାହିଁ, କିନ୍ତୁ 5 ବର୍ଷର ଦରମାକୁ ସେ କ'ଣ ହେଇଛି? ପାଇଛନ୍ତି। କେତେ ବଡ଼ ମିରାକଲ, ପ୍ରିୟ ବନ୍ଧୁମାନେ! ଏ ଜାଗାରେ ଆଉ ସେ ଶୂନେମୀୟ ସେ ସ୍ତ୍ରୀ ଲୋକଟି 7 ବର୍ଷ ସେ ଜମିରେ କଷ୍ଟ ପଡ଼ୁନଥିଲା, କିନ୍ତୁ ତାର ଫଳ ସବୁ ପାଇଲା। କେତେ ଭୟଙ୍କର ଲାଗୁଛି। ଜମି ବାଡ଼ି ବି ସେ ପାଇଗଲେ, ସେ ଫଳ ବି ପାଇଗଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତିକ ଲୋକମାନେ ଆପଣମାନଙ୍କୁ ହଇରାଣ କରେ, ଭୁଲାନ୍ତି, ଆପଣମାନଙ୍କୁ ଅନ୍ୟାୟ କରନ୍ତି।
ଆମମାନଙ୍କର ଯେଉଁ ଈଶ୍ୱରକୁ ସେବା କରୁଛି, ସେ କେବେ ବି ଆପଣମାନଙ୍କୁ ନିରାଶ ହେବାକୁ ଦେବେନି ପ୍ରିୟ ବନ୍ଧୁମାନେ। ତେଣୁ ଆଉ ଶୂନେମୀଙ୍କର ସ୍ତ୍ରୀ, ସେଇ ସ୍ତ୍ରୀଙ୍କ ଜୀବନରେ ଯାହା ହେଲା, ସେଇ ପ୍ରକାର ଈଶ୍ୱର ଆପଣମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ଆପଣମାନେ ସାହସ ଧରନ୍ତୁ, ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କ ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ, ମୋର ସହିତ ଆମେ ମିଶନ୍ତୁ, ପ୍ରାର୍ଥନା କରିବା। Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ମୁଁ ଜଣେ ବିଧବା, ମୁଁ ଜଣେ ଗରିବ। ୟେସ୍, ମୋର ଜମି ବାଡ଼ି, ମୋର ଚାକିରି ସବୁ। ୟେସ୍, ହାଲେଲୁୟା। ଆମେ ସେ ତ ଧନୀ, ମୁଁ କେମିତି ଲଢ଼େଇ କରିପାରିବି? ୟେସ୍, ହାଲେଲୁୟା। ମୋର ସବୁ ଅନ୍ୟାୟରେ ସବୁ ନେଇଗଲେ। ୟେସ୍, ହାଲେଲୁୟା। ବାପା ଧନ୍ୟବାଦ। ଆମେନ୍। Thank you, Jesus. ଶୂନେମୀୟ ସ୍ତ୍ରୀଙ୍କ ପ୍ରତି ପ୍ରଭୁ ରାଜାଙ୍କର ମନରେ ଯେପରି ତମେ କାର୍ଯ୍ୟ କଲ, ସେଇ ପ୍ରକାର ଆଜି ଆମେ ଯେଉଁମାନେ ଏ ପ୍ରୋଗ୍ରାମ ୱାଚ୍ କରୁଛନ୍ତି, ଯେଉଁମାନେ ଅନୁତାପ କରୁଛନ୍ତି, ଯେଉଁମାନେ ଦୁଃଖ କରୁଛନ୍ତି, ଯେଉଁମାନେ ଇଚ୍ଛା କରୁଛନ୍ତି, ସମସ୍ତଙ୍କ ଜୀବନରେ ସେଇ ପ୍ରକାର ସଫଳତା ହେବା ନିମନ୍ତେ ବିଚାରକର୍ତ୍ତାମାନଙ୍କୁ ପ୍ରଭୁ ଯୀଶୁ ଆଜ୍ଞା ଦେଉଛନ୍ତି। ଆଜି ଆପଣମାନଙ୍କର ସବୁ ଅନେକ ଦିନ ଚାଲିଥିବା ସବୁ କେସ୍ଟା ଆଜି ସବୁ ଫାଇନାଲ ହେବ। ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। Thank you, Holy Spirit. ଧନ୍ୟବାଦ, ତୁମେ କେତେ ଭଲ ମୋର ପ୍ରଭୁ। ପ୍ରଭୁ, ତୁମ କୋଟି କୋଟି ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍, ଆମେନ୍।